ପଞ୍ଚୁକ ପାଇଁ ଚଉରା ସଫାସଫି ହେଉଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆମ ଚଉରା କେମିତି କ'ଣ ସଫା ହେଉଛି। ଆମର ପଞ୍ଚୁକ ପାଇଁ ଆମର କ'ଣ ଚଉରା ସଫାସଫି ଚାଲିଛି। ସଫା ଆମର ବେଲ ଗଛ ଟିକେ କେମିତି ହେଇଛି, ତାକୁ ଟିକେ ବାଗେଇ ବୁଗେଇ ଦିଏ। ବାଗେଇ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜିର ଦିନଟି ଆପଣମାନଙ୍କର ଭଲରେ କଟୁ, ଏତିକି ଭଗବାନଙ୍କ ଉପରେ ପ୍ରାର୍ଥନା। ଆଉ ଆଜି ତ ସୋମବାର, ଆଜି ଲାଷ୍ଟ ସୋମବାର। ଆଉ ଲାଷ୍ଟ ସୋମବାର ତ ସମସ୍ତଙ୍କର ଆଜି ପୁରୁଛି। ଆଉ ସୋମବାର ପାଇଁ ଆମର ଏଠି ରୋଷେଇବାସ ଚାଲିଛି। ଏଠି ଚୁଲିରେ ଭାତ ବସିଛି, ଅରୁଆ ଭାତ। ଆଉ ତାପରେ ହେବ ହବିଷ ଡାଲମା ହେବ। ହବିଷ ଡାଲମା ହେଇସାରିଲା ପରେ ଭୋଗ ଦିଆହେବ ଠାକୁରଙ୍କ କତିକି। ଆଜି ତ ପଞ୍ଚୁକ ବି ଷ୍ଟାର୍ଟ। ଆଜି ପଞ୍ଚୁକକୁ ଲାଷ୍ଟ ସୋମବାର, ଆଉ ଆଜି ବି ବଡ଼ ଦଶମୀ। ଆଉ କେଉଁଠି ଆମର ମୁର୍ଜ ହରିଆ ପଡ଼ିଛି, ଚାଲନ୍ତୁ ଆପଣଙ୍କୁ ମୁଁ ଦେଖେଇବି। ଆଉ ଦେଖନ୍ତୁ, ଆମର ଗଛ ମେଞ୍ଚେ କଟା ହେଇଥିଲା, ଏତେ ତ ଜାଳ ବାହାରୁଛି, ରହିବ ଛାତରେ ପୁଣି। ଆଉ ଏଇଠି ବେଲ ଗଛ ସଫାସଫି କରିଥିଲି, ଏଇଠି ମୁର୍ଜ ପଡ଼ିଛି। ଆଉ ଏ ଗଛ ହଣା ହେଲା ବେଳକୁ ପଡ଼ିଛି ତ ପତ୍ର ଗୁଡ଼ା, ସେଥିପାଇଁ ଅଳିଆ ଦେଖାହେଉଛି। ଆଉ ଏଇଠି ଆମର ତ ମୁର୍ଜ ପଡ଼ିଛି, ପୁଣି ଚଉରାରେ ପଡ଼ିଛି। ଚାଲନ୍ତୁ ଦେଖ, ଡାଲମା ହେବା ପାଇଁ ପରିବା କଟାକଟି ହେବ, ଏଠି ଥୁଆ ହେଇଛି। ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ମୁର୍ଜ ବି ପଡ଼ିସାରିଛି। କାଲି ଯେଉଁ କଲର୍ ଦେଇନଥିଲି ଚଉରାରେ, ସେଇ କଲର୍ଟା ଦିଆହେଇଥିଲା, ଖାଲି ରେଡ଼୍ କଲର୍ ଦେଇଦେଇଥିଲି। ଦେଖନ୍ତୁ, ବଢ଼ିଆ କଲର୍ ଦେଖାଯାଉଛି। ଆଉ ମୁର୍ଜ ବି ଆମର ପଡ଼ିଛି ସକାଳୁ। ଏଠି ଆମର ଡାଲମା ପାଇଁ ପରିବା କଟାକଟି ଚାଲିଛି। କଟାକଟି ସରୁ, ରୋଷେଇ ତ ହେବ। ଆମର ରୋଷେଇବାସ ସରିଗଲାଣି। ରୋଷେଇ ସରିଲା ପରେ ଏଠି ଆମର ଭୋଗ ଦିଆହେବ, ଅରୁଆ ଆଉ ହବିଷ ଡାଲମା। ଏଠି ବଢ଼ା ବଢ଼ି ହେଉଛି। ଭୋଗ ଦିଆ ସରିଲା ପରେ ଆମର ଖିଆପିଆ ହେବ। ଆଉ ଆଜି ତ ଲାଷ୍ଟ ସୋମବାର ସରିଗଲା। ଆଜି ତ ଲାଷ୍ଟ ସୋମବାର ସରିଗଲା, ଆଉ ଆମର ଖିଆପିଆ ବି ସରିଛି। ଆପଣଙ୍କୁ ତ ଦେଖେଇଲି ଆମର କେମିତି ପୂଜା ହୁଏ। ସେମିତି ପୂଜା ହେଇସାରିଲା ପରେ ଆମର ଖିଆପିଆ ହୁଏ। ଆଉ ଖିଆପିଆ ସରିଗଲା ପରେ ମୁଁ କାମ ସାରି ରୁମ୍କୁ ପଳେଇ ଆସିଛି ଆଉ ଆପଣଙ୍କ ସହିତ କଥା ହେବା ପାଇଁ। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଢେର ସାରା କଥା ଅଛି। ଆଉ ଆଜି ବି ସୋମବାର, ସୋମବାରକୁ ଆଜି ବଡ଼ ଦଶମୀ, ଆଉ ତାପରେ ବି ପଞ୍ଚୁକ ବି ଷ୍ଟାର୍ଟ ହେଇଯାଇଛି। ଆଉ ବାସ୍ ଏତିକି କଥା। ଆଉ ମୋତେ ସପୋର୍ଟ କରନ୍ତୁ। ଆଗକୁ ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଚେଷ୍ଟା କରିବି ବନେଇବା ପାଇଁ। ଆପଣ ମୋତେ ମୋ ସାଥ ଦେଲେ ସିନା ମୋର ଇଚ୍ଛା ହେବ ଆହୁରି କରିବା ପାଇଁ। ଆଉ ଆପଣ ତ କିଛି କରୁନାହାନ୍ତି, ଆଉ ଭଲ ବି ଲାଗୁନି। ଆଉ ଆପଣମାନେ ତ ମୋ ପରିବାର ନା, ପରିବାରକୁ ୟୁଟ୍ୟୁବ୍ ପରିବାର ମାନେ ମୋ ପରିବାର। ଆଉ ପରିବାରକୁ ସତ କଥା କହିବନି ତ କାହାକୁ କୁହାହେବ? ଆଉ ଯେମିତି ଆମ ଘରର ଲୋକମାନେ ଆମର ଯେମିତି ପରିବାର, ଆପଣମାନେ ବି ସେମିତି ପରିବାର ହେବେ। ଆଉ ଏତିକି କହି ରଖୁଛି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। ଆଉ ଯାହା ତ ଭିଡ଼ିଓ ବନାଉଛି ଆପଣଙ୍କୁ ତ ଦେଖାଉଛି, ବାସ୍ ସେତିକି। ମୋତେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଟିକେ କରିନିଅନ୍ତୁ। ଆଉ ପୁଣି ଆଉ ଗୋଟେ ଭିଡ଼ିଓ କାଲିକି ନେଇ ଆସିବି। ଆଉ ଏତିକି କହି ରଖୁଛି। ଜୟ ଜଗନ୍ନାଥ।